ଭିଜିଲାନ୍ସ ଜାଲରେ ବ୍ରହ୍ମପୁର ଟିପିଏସ୍ଓଡିଏଲ୍ କର୍ପୋରେଟ୍ ଅଫିସର ବରିଷ୍ଠ ଜେନେରାଲ ମ୍ୟାନେଜର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପ୍ରମୋଦ କୁମାର ଚୌଧୁରୀଙ୍କ ଘରେ ଚାଲିଛି ଚଢ଼ଉ। କୋଟପେଟା ସ୍ଥିତ କାର୍ଯ୍ୟାଳୟ ସହ ଗଞ୍ଜାମ ଓ ପୁରୀରେ ଏକକାଳୀନ 10ଟି ସ୍ଥାନରେ ଚାଲିଛି ରେଡ୍। ଚଢ଼ଉରେ ଜଣେ ଅତିରିକ୍ତ ଏସ୍ପି, 3 ଜଣ ଡିଏସ୍ପି ଓ 12 ଜଣ ଇନ୍ସପେକ୍ଟର ସାମିଲ ଅଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ବ୍ରହ୍ମପୁର ରିପୋର୍ଟର ମାନସ ବିଷୋଇ। ମାନସ, ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ବ୍ରହ୍ମପୁର ଟିପିଏସ୍ଓଡିଏଲ୍ର ଜେନେରାଲ ମ୍ୟାନେଜର। ପୁରୀ ଏବଂ ଗଞ୍ଜାମର ଏକା ସାଙ୍ଗରେ 10ଟି ସ୍ଥାନରେ ଚଢ଼ଉ ହୋଇଥିବା ଯାହା ସୂଚନା ରହିଛି, କ'ଣ ସୂଚନା ହସ୍ତଗତ ହୋଇଛି ବର୍ତ୍ତମାନ ସୁଦ୍ଧା? ଗଞ୍ଜାମରେ କେତୋଟି ସ୍ଥାନରେ ବର୍ତ୍ତମାନ ଚଢ଼ଉ ଚାଲିଛି, କ'ଣ ସବୁ ଜବତ ହେଲାଣି?
ନିଶ୍ଚୟ ଦେଖନ୍ତୁ, ଯେଉଁଭଳି ଭାବେ ବ୍ରହ୍ମପୁର ଟିପିଏସ୍ଓଡିଏଲ କର୍ପୋରେଟ ଅଫିସ କୋଟପଟାରେ ଥିବା କାର୍ଯ୍ୟାଳୟରେ କାର୍ଯ୍ୟରତ ଜେନେରାଲ ମ୍ୟାନେଜର ଯିଏ ରହିଛନ୍ତି ପ୍ରମୋଦ କୁମାର, ଆଜି ଭୋରୁ ବ୍ରହ୍ମପୁର ଭିଜିଲାନ୍ସ ଡିଭିଜନ ପକ୍ଷରୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ଉ ଚାଲିଛି। ଏକାକାଳୀନ ଭାବେ ତାଙ୍କର 10ଟି ସ୍ଥାନରେ ବର୍ତ୍ତମାନ ଭିଜିଲାନ୍ସ ପକ୍ଷରୁ ଚଢ଼ଉ ଚାଲିଥିବା ସୂଚନା ମିଳିଛି। ହେତୁ ବ୍ରହ୍ମପୁର ସହରରେ ଥିବା ସିଦ୍ଧାର୍ଥ ନଗର ପ୍ରଥମ ଲାଇନରେ 3 ମହଲା ବିଶିଷ୍ଟ ଘର ଏବଂ ଆଙ୍କୁଲି ଶଶିଭୂଷଣ ନଗର ତୃତୀୟ ଲାଇନରେ ଘର, ଗୋପାଳପୁର ଠାରେ ଥିବା ହରିପୁର ଠାରେ ତାଙ୍କର ଘର ଏବଂ ବ୍ରହ୍ମପୁର ଉପକଣ୍ଠରେ ଗହଞ୍ଜୁ ନିକଟରେ ଥିବା ଏକ ଫାର୍ମ ହାଉସରେ ମଧ୍ୟ ତାଙ୍କର ଚଢ଼ାଉ ଚାଲିଛି ଏବଂ ତାଙ୍କର ପୈତୃକ ଘର ବାଳକୃଷ୍ଣ ନଗର ଏବଂ ପୁରୀ ଜିଲ୍ଲା ମଧ୍ୟ ତାଙ୍କର ଘର ଥିବା ଯାହା ସୂଚନା ମିଳିଛି, ସେଠାରେ ବର୍ତ୍ତମାନ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ଚାଲିଛି। ଜଣେ ଆଡିସନାଲ ଏସପି, 3 ଜଣ ଡିଏସପି ଏବଂ 12 ଜଣ ଇନ୍ସପେକ୍ଟର ଏକାକାଳୀନ ଭାବେ ବର୍ତ୍ତମାନ ଚଢ଼ାଉ ଜାରି ରଖିଛନ୍ତି। ଦେଖନ୍ତୁ, ଯେହେତୁ ପ୍ରମୋଦ କୁମାର ଚୌଧୁରୀ ଯିଏ ସାଉଥକୋ ରେ କାର୍ଯ୍ୟରତ ଥିଲେ, ପୂର୍ବରୁ ବ୍ରହ୍ମପୁରରେ ଇଲେକ୍ଟ୍ରିକାଲ ଡିଭିଜନରେ କାର୍ଯ୍ୟରତ ଥିଲେ, ବର୍ତ୍ତମାନ ସେ ଡିଏଲ ରେ ବର୍ତ୍ତମାନ କର୍ପୋରେଟ ଅଫିସ କୋଟପଟାରେ କାର୍ଯ୍ୟରତ ଅଛନ୍ତି। ତାଙ୍କର କାର୍ଯ୍ୟାଳୟରେ ମଧ୍ୟ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ଚାଲିଛି। ଯେହେତୁ ଏକାକାଳୀନ ଭାବେ 10ଟି ସ୍ଥାନରେ ଚଢ଼ାଉ ଜାରି ରହିଛି, ସେ କେଉଁଭଳି ଭାବେ କେତେ ପରିମାଣର ଆୟବୃଦ୍ଧ ସମ୍ପତ୍ତି ଠୁଳ କରିଛନ୍ତି ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ମିଳିନାହିଁ। ଯେତେବେଳେ ସେମାନେ ଚଢ଼ଉ ଶେଷ ହବ ଏବଂ ସେତେବେଳେ ଭିଜିଲାନ୍ସ ପକ୍ଷରୁ ଜଣାପଡିବ ସେ କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି।
ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କର ସୂଚନା ପାଇଁ। ଭିଜିଲାନ୍ସ ଜାଲରେ ବ୍ରହ୍ମପୁର ଟିପିଏସ୍ଓଡିଏଲ୍ ଜେନେରାଲ ମ୍ୟାନେଜର। ବ୍ରହ୍ମପୁର ଏବଂ ଗଞ୍ଜାମ ଏବଂ ପୁରୀ ଏକା ସାଙ୍ଗରେ 10ଟି ସ୍ଥାନରେ ଚଢ଼ଉ ଚାଲିଛି ଏବଂ ଯେହେତୁ ବର୍ତ୍ତମାନ ଚଢ଼ଉ ଚାଲିଛି, ଆୟ ବହିର୍ଭୂତ ସମ୍ପତ୍ତି କେତେ ଠୁଳ କରିଛନ୍ତି ସେ ନେଇ ବର୍ତ୍ତମାନ ଚଢ଼ଉ ଚାଲିଛି। ତେଣୁ ସବିଶେଷ ତଥ୍ୟ ନାହିଁ ଯେ କ'ଣ କ'ଣ ବର୍ତ୍ତମାନ ସୁଦ୍ଧା ଜବତ ହୋଇଛି। କିନ୍ତୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କର ଅଫିସ ଘର ସମେତ ପୁରୀ ଏବଂ ଗଞ୍ଜାମର 10ଟି ସ୍ଥାନରେ ଏକକାଳୀନ ଚଢ଼ଉ କରୁଛି ଭିଜିଲାନ୍ସ।